ରକ୍ତଦାନ ଜୀବନ ଦାନ କରିବା, ରକ୍ତଦାନ ବଞ୍ଚାଇବ ଅମୂଲ୍ୟ ଜୀବନ। ଓଡିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଓଡ଼ପଡ଼ା ସ୍ଥିତ ପ୍ରମିଳା ମଣ୍ଡପ ପରିସରରେ ରଘୁନାଥପୁର ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲି ଶିବିରକୁ ଉଦ୍ଘାଟନ କରିଥିଲେ। ଓଡିଶା ମୋ ପରିବାର ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ ଶିବିରକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ଏହି ଶିବିରରେ 150 ୟୁନିଟର ରକ୍ତ ସଂଗ୍ରହିତ ହୋଇଥିଲା।
ହେଉଛି, କେତେ ରକ୍ତ ସଂଗ୍ରହ କରିବା ଟାର୍ଗେଟ ରଖାଯାଇଛି ଏବଂ କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ?
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପରିକଳ୍ପନା। ଆଜି ସାରା ଓଡ଼ିଶାରେ ଆମର ଯେତେ ରକ୍ତ ଦରକାର ଲୋକମାନଙ୍କର, ସବୁ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାକୁ ଭରଣା କରିବା ପାଇଁ। ରଘୁନାଥପୁରରେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏଠି ଯୁବକମାନେ ଏବଂ ଭଉଣୀମାନେ ମଧ୍ୟ ଏତେ ଉତ୍ସାହିତ ଅଛନ୍ତି। ଏଠି ତ ନିଶ୍ଚିତ ଭାବରେ 150ରୁ ଅଧିକା ୟୁନିଟ୍ ରକ୍ତ ସଂଗୃହୀତ ହେବ। ଆମ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ସମସ୍ତ ଆବଶ୍ୟକତାକୁ ପୂରଣ କରି କଟକର ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ଭରଣା କରିବା ପାଇଁ ଆଗେଇ ଆସିଛନ୍ତି ଆମର ଭାଇମାନେ। ତେଣୁ ଏଠି ଗୋଟେ ସୁନ୍ଦର ପରିବେଶ ଭିତରେ ଏ ବ୍ୟାପକ କାର୍ଯ୍ୟକ୍ରମ ହେଉଛି। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକଙ୍କୁ ଏବଂ ତାଙ୍କ ସହିତ ଯେଉଁମାନେ ଲୋକପ୍ରତିନିଧି ବନ୍ଧୁମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ୟାକୁ ସାକାର କରିବା ପାଇଁ। ତେଣୁ ଇଏ ଗୋଟେ ବହୁତ ଭଲ ପରିବେଶ ଭିତରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି।
ମଧୁସୂଦନ ସାହୁ, ଜଗତସିଂହପୁର ଜିଲ୍ଲା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ।
କ'ଣ ଆଜି ରଘୁନାଥପୁର ବ୍ଲକ କେତେ କ'ଣ ଆୟୋଜନ କରାଯାଇଛି, ରକ୍ତ ସଂଗ୍ରହ?
ବର୍ତ୍ତମାନ ଆମର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆମର ବିଜୟ ଶଙ୍କର ଦାସ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ ଆୟୋଜନ କରାଯାଇଛି ରଘୁନାଥପୁର ବ୍ଲକ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆଜି ଏ ଯେଉଁ କରୋନା ସମୟରେ ଆମ ସାରା ଓଡ଼ିଶାରେ ଯେଉଁ କରୋନା ଦେଖାଯାଇଛି ଏବଂ ରକ୍ତର ସଙ୍କଟ ଦେଖାଯାଇଛି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଏବଂ ଆମ ବିଜୁ ଯୁବ ଛାତ୍ର ଜନତାର ସମସ୍ତ କର୍ମୀ, ସମସ୍ତ ଭାଇ ଭଉଣୀମାନଙ୍କୁ, ଯାହାକି ଏହି ରକ୍ତ ସଙ୍କଟ ସମୟରେ ଯେଉଁ ରକ୍ତଦାନ ଏଇଠି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏବେ ଯେଉଁ ସାମାଜିକ ଦୂରତା ସହିତ ଏବଂ ଆମ କରୋନାକୁ ଦୂରେଇ ନେବା ପାଇଁ ଆମେ ଯେଉଁ ସଂକଳ୍ପ କରୁଛେ ଏବଂ ତା ସହିତ ରକ୍ତଦାନ କରିଛେ, ଯେଉଁ ଆୟୋଜନ କରାଯାଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସମସ୍ତେ ସଂକଳ୍ପ ନେଉଛନ୍ତି ଏବଂ ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସ ମଧ୍ୟ ସଂକଳ୍ପ ନେଇଛନ୍ତି। ଆମ ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତ କର୍ମୀମାନେ ମଧ୍ୟ ସଂକଳ୍ପ ନେଇଛନ୍ତି। ଆମର ଏଇ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଯେଉଁମାନେ ଏଇ ରଘୁନାଥପୁର ବ୍ଲକରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି।
ସରୋଜ କୁମାର ଦାସ, ରଘୁନାଥ ବ୍ଲକ ଯୁବ ସଭାପତି।
କ'ଣ ଆଜି ଆୟୋଜନ କରାଯାଇଛି, କେତେ ରକ୍ତ ସଂଗ୍ରହ କରିବା ଟାର୍ଗେଟ?
ଆଜି ଯେଉଁ ଆୟୋଜନ କରାଯାଇଛି, ଆମର ପ୍ରିୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ତାଙ୍କ କଥା ମାନି ଆମ ରଘୁନାଥପୁର ବ୍ଲକରେ କିଭଳି ଯେଉଁ ହିସାବରେ କରୋନାର ଯେଉଁ ଅଭାବ, ବ୍ଲଡ଼ର ଅଭାବ ପଡ଼ୁଛି, ଆମେ ନିଜେ ଅନୁଭବ ଦେଖୁଛୁ, ଟିଭି ମିଡ଼ିଆରେ ଦେଖୁଛୁ। ଆମେ ଚିନ୍ତା କରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କିଭଳି ଆମ ବ୍ଲକରେ କିଭଳି ଆମେ 200 ୟୁନିଟ୍ରୁ ଅଧିକ ରକ୍ତ ଦେଇପାରିବୁ, ସେଇଟା ହେଉଛି ଆମର ନିହାତି ଆବଶ୍ୟକତା ପଡ଼ୁଛି। ଆମେ ଚେଷ୍ଟା ନିଶ୍ଚୟ କରିବୁ 200ରୁ ଅଧିକ ହେବା ପାଇଁ। ତଥାପି 200ରୁ ଅଧିକ ହେଲେ ଆଜିର ଯେତିକି ଦେଇପାରିବୁ 200 ୟୁନିଟ୍ ଯେତିକି ଆମେ ଦେବୁ, ତାପରେ ଯଦି ଅଧିକା ହେବ ପୁନର୍ବାର ଆଉ 4 ଦିନ 5 ଦିନ ଛାଡ଼ି ଆଉ ଥରେ ଆମେ ପୁନର୍ବାର ଆଉ ଗୋଟେ ଜାଗାରେ ସ୍ଥଗିତ କରିବୁ।
ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେତେ ଧାର୍ଯ୍ୟ ରଖାଯାଇଛି ଏବଂ କ'ଣ କ'ଣ ଆୟୋଜନ କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଆମର ପାଖାପାଖି 200 ୟୁନିଟ୍ କଲେକ୍ଟ କରିବାର ଟାର୍ଗେଟ୍ ରଖିଛୁ ଆମେ।
ଏ ଯେଉଁ ବର୍ତ୍ତମାନ କୋଭିଡ଼ ସମୟ, ଯେଉଁ ସାମାଜିକ ଦୂରତା ରକ୍ଷା କରି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ମଧ୍ୟ ବ୍ଲଡ଼ ଦେଇପାରିବେ ନାହିଁ, ତ ସେଥିପ୍ରତି କିଛି ଅସୁବିଧା ହେବ କି?
ନାଇଁ, ସେଥିପ୍ରତି କିଛି ଅସୁବିଧା ହେବନି। ଆମେ ଆମର ନିର୍ବାଚନ ମଣ୍ଡଳୀରେ ସମସ୍ତେ କୋଭିଡ଼ ନିୟମ ଗାଇଡ଼ ପାଳନ କରିକି ସମସ୍ତେ ରକ୍ତଦାନ ଇଏ କରୁଛୁ।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି, ମାନେ ନିର୍ବାଚନ ମଣ୍ଡଳୀରେ ଆଉ କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ?
ଆଗାମୀ ଦିନରେ ଆମର ରଘୁନାଥପୁର ବ୍ଲକରେ ତ ଆଜି ହେଲା, ଆମର ଆଗାମୀ ଦିନରେ ତିର୍ତ୍ତୋଲ ବ୍ଲକ ଏବଂ ବିରିଡ଼ି ବ୍ଲକରେ ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି।
ସ୍ୱପ୍ନ ସରିତା ବଳ, ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି।
କ'ଣ ଆଜି କିଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, କେତେ ରକ୍ତ ସଂଗ୍ରହ କରିବା ରଖାଯାଇଛି, କ'ଣ ସବୁ ଆୟୋଜନ କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ସାରା ରାଜ୍ୟରେ ଏଇ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି। ଆଜି ରଘୁନାଥପୁରରେ ଆମର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ଏବଂ ଆମର ଲକ୍ଷ୍ୟ ରଖିଛୁ 200ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବା ପାଇଁ। ଏବେ ତ କୋଭିଡ଼ ଟାଇମ୍, ମାନେ କୋଭିଡ଼ ଟାଇମ୍ରେ ରକ୍ତ ଅଭାବରୁ ବହୁତ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏଭଳି ଗୋଟେ ମୂଲ୍ୟବାନ ଜୀବନ ଏଇ ରକ୍ତହୀନ ଅଭାବରୁ ନଯାଉ, ସେଥିପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ। ରକ୍ତଦାନ ଗୋଟେ ମହତ୍ କାମ। ଆଉ ଆମେ ସମସ୍ତେ ଏଠି କୋଭିଡ଼ ନିୟମକୁ ଆଖି ଆଗରେ ରଖିକିରି ଏବଂ ଦୂରତା ବଜାୟ ରଖିକିରି ଏଇ ରକ୍ତଦାନ ଶିବିରଟା ଆଜି ଏଠି ଆୟୋଜନ କରିଛୁ ଏବଂ ଆଶା ରଖିଛୁ 200ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।